ତେଣୁ ଆମେ ତାପରେ ଚିନ୍ତା କରିଲୁ। ଚିନ୍ତା କରି ସାରିଲା ପରେ ଆମେ ଯେଉଁ ବର୍ତ୍ତମାନ ଆମେ ଆମର ପିଲାମାନଙ୍କ ଦ୍ୱାରା ପରିବେଷଣ ହବ ଆମର ପ୍ରାରମ୍ଭିକ ସଙ୍ଗୀତ।
ଆମେ ବିଜ୍ଞାନ ମେଳା ଆଜି କରିବୁ, ଆମେ ସତ୍ୟ ତଥ୍ୟକୁ ଦେଖାଇଦେବୁ। ଆମ ସବୁଜ ମନରେ ଏଇ ମେଳା ଶିଖାଇଦେବ ଆଜି ବିଜ୍ଞାନର ଜ୍ଞାନ କୌଶଳ। କରିଥିବା ପ୍ରକଳ୍ପର ଭୁଲକୁ ସୁଧାରି କୁନି ବୈଜ୍ଞାନିକ ସାଜିବୁ। ଆମେ କୁନି ବୈଜ୍ଞାନିକ ସାଜିବୁ। ଆମେ କୁନି ବୈଜ୍ଞାନିକ ସାଜିବୁ।
ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଆଉ SMC କମିଟିର ମେମ୍ବର ପିଲାମାନେ, ଯାହା ହଉ ଏ ସ୍କୁଲଟି ଛୋଟ ସ୍କୁଲ ହେଲେ ମଧ୍ୟ ମୁଁ ତିନିଟି ସ୍କୁଲରେ ଚାକିରି କରିକି ଆସିଛି। ମୋତେ ଏତେ ଭଲ ଲାଗେ ଏ ସ୍କୁଲ। ଏମିତି କୌଣସି ମାନେ ବି ପ୍ରାକ୍ଟିକାଲରେ ସବୁ ଜିନିଷ ମାନେ ନିଜେ ଯୋଉ କାମ କରନ୍ତି କରୁଛନ୍ତି, କିନ୍ତୁ ଏତେ ଛୁଆମାନଙ୍କର କେୟାର ମାନେ କେହି ବି କୌଣସି ସ୍କୁଲ ବି ହଉନାହାନ୍ତି। 250 ପିଲା ହେଲେ ବି ଏତେ ପରିଷ୍କାର ପରିଚ୍ଛନ୍ନ, ଛୁଆ ସାର୍ଟ ପିନ୍ଧିଛନ୍ତି, ଟାଇ ଭିଡ଼ିଛନ୍ତି, ଯେମିତି ଶିଶୁ ମନ୍ଦିର ବି ଏମିତି କରୁନଥିବ ଏ ସ୍କୁଲ ଯେମିତି କରୁଛି। ତ ଆଜିର ଜାତୀୟ ଦିବସକୁ କମ୍ ସ୍କୁଲ ପାଳନ କରୁଛି।
ମାଟିରୁ ପାଣି ମୂଳ ଚେରରୁ ନିଏ, ଚେରରୁ ମୂଳକୁ ନିଏ, ମୂଳରୁ କାଣ୍ଡକୁ ନିଏ, କାଣ୍ଡରୁ ଡାଳକୁ ନିଏ, ଡାଳରୁ ପତ୍ରକୁ ନିଏ, ପତ୍ରରୁ ମୂଳ ସୂର୍ଯ୍ୟକରୁ ତାପ ଆଣେ, ଆମକୁ ଅମ୍ଳଜାନ ଗ୍ୟାସ ଦିଏ, ସେ ରୋଷେଇ କରେ। Good afternoon, I am Prachi Khilar. ଏଇଟା ଆମ ଆଜି ଜାଣିବା ପାଇଁ ଯାଉଛି କେମିତି ଦିନ ରାତି ଅଛି। ଏଇଟା ହେଲା ସୂର୍ଯ୍ୟଙ୍କ ଆଲୁଅ। ଏକଡ଼େ ଲାଇଟ୍ ପଡୁଛି, ଏକଡ଼େ ଲାଇଟ୍ ପଡୁନାହିଁ। ଯୋଉପଟେ ଲାଇଟ୍ ପଡୁଛି ସେଇଟା ଅଛି ଦିନ, ଯୋଉପଟେ ଲାଇଟ୍ ପଡୁନାହିଁ ଏକଡ଼େ ହେଲା ହେଉଛି ରାତି। ପୃଥିବୀ ସବୁଆଡ଼େ ଘୁରୁଛି। ସେ ଘୁରିବା ପୂର୍ବରୁ ସବୁଆଡ଼େ ଦିନ ରାତି ଏଥିପାଇଁ ହେଉଛି।
ତରତର ହୁଅନ୍ତୁ, କର। କଣ ପାଇଁ ହେଲା ତୁ ପଚାରୁଛୁ?
ବାୟୁ ତାଠାରୁ କମ ପରିମାଣ ଥିବା ବାୟୁର ଖାଲି ସ୍ଥାନ ଉପରେ ଗ୍ଲାସ ଭିତରେ ବାୟୁ ନଥିଲା, ଖାଲି ସ୍ଥାନ ଥିଲା। ବେଲୁନ ଭିତରେ ବାୟୁ ଥିଲା, ବାୟୁ ଖାଲି ସ୍ଥାନ ଉପରେ ଚାପ ପକାଇଲା। ସେଇ କୁଣ୍ଡ ଉପରେ ଛୋଟ ଛୋଟ ଗଛ ମଧ୍ୟ ଲଗାଇବା। ଆପଣମାନେ ଭାବୁଥିବେ କାହିଁ ମାଟିରେ ନ ଲଗାଇ ଛାତ ଉପରେ ଆମେ ଲଗାଇଲେ, କାରଣ ଆଜି ତ ଉପରେ ପ୍ରତ୍ୟେକ ଘରେ ଘରେ ମଧ୍ୟ ଲଗାଇବା ଆବଶ୍ୟକ। ଆଉ ଆମେ ଔଷଧୀୟ ଗଛ, ଫଳ ଗଛ, ପନିପରିବା ଗଛ ମଧ୍ୟ ଲଗାଇ ପାରିବା। ଔଷଧୀୟ ଗଛ ଠାରୁ ଆମକୁ ଖାସ, ଥଣ୍ଡା, ଜ୍ୱର ହେଲେ ଆମର ଉପକାରିତା ଆସେ। ଆଉ ବାୟୁ ଖାଲି ସ୍ଥାନ ଅନ୍ଧକାର ହୋଇଥାଏ। ବେଲୁନରେ ତିଆରି ତାପରେ ବେଲୁନରେ ଲଗାଇଲି। ଲଗାଇ ସାରିଲା ପରେ
ତଳେ ତ ଜଳ ଅଛି, ଉପରେ ତେଲ ଅଛି, କଣ ପାଇଁ ଜଳୁଛି? ତେଲ ଅଛି, ହଁ।
ଅଧିକ
ପଳେଇ ଆସିଲା ସେ। ଏ ଅମରେଶ, ତୋର ପ୍ରୋଜେକ୍ଟ ପାଇଁ କୋଉଠି ଅଛୁ? ଆଉ ଇଆଡ଼େ କାହିଁକି ଆସିଛୁ? ନିଜ ପ୍ରୋଜେକ୍ଟ ଗ୍ୟାସିୟ ପଦାର୍ଥ ସେଥିରେ ମିଶିଲା। ହଁ, ଏଇଟା କି ପ୍ରକ୍ରିୟା? ଏମିତି କାହିଁକି ହେଲା? ହଁ,
ରକ୍ତ ଫୁସଫୁସର ପରିଷ୍କାର ରକ୍ତ ପରିଷ୍କାର କରିକି ଆଣିବୁ, ପରିଷ୍କାର କରିବୁ। ଆମ ଭିତରେ ଚାରୋଟି କୋଠରୀ ହେଲା ପରିଷ୍କାର।
ହଁ।
ପାଣି
ହଁ, କଳା ମେଘ ହେଇଗଲା। ତାପରେ ହଁ।
ବର୍ଷା ହେଇଗଲା।
ହଁ, ପୁଣି ଏଠି ପଡିଲା, ପୁଣି ଏ ଜଳ ଗଲା କି ନାହିଁ? ତେଣୁ ତା ନାଁ ହେଲା କି ଚକ୍ର? ଜଳଚକ୍ର। ହଁ। ତରଳ, ତରଳ। ଆଉ କଠିନ କୋଉଟା? ଗ୍ୟାସୀୟ। ପଦାର୍ଥର କେତେଟା ଅବସ୍ଥା? ତିନିଟା।
ଦେଖିପାରୁ, ଆମେ ଶୁଣିପାରୁ, ଖାଇପାରୁ।
ହଁ, ଏଇଟା କଣ କି? ଏଇଟା ସବୁ କଣ ଧଳା ଧଳା? ଦେଖି, ତୋ ଦାନ୍ତ ଦେଖେଇଲୁ। ମିଶେଇ ଦେ ତ।
ଥରେ ଗୋଳାଇ ଦେବା। ତାପରେ ତେଲଟା ଉପରେ ଆସୁଛି।
କଣ ପାଇଁ?
ସାନ୍ଦ୍ରତା କମ ଆଉ ତେଲର ଜଳ ସାନ୍ଦ୍ରତା
ଅଧିକ।
ଜୀବ କହିଲେ ଯେଉଁମାନଙ୍କର ଜୀବନ ଅଛି, ଆଉ ନିର୍ଜୀବ କହିଲେ ଯେଉଁମାନଙ୍କର ଜୀବନ ନାହିଁ। ପାଣି
ଉଦ୍ଭିଦ ଆଉ ପ୍ରାଣୀ କୋଉଟା? ହଁ। ହଁ। ହଁ।
ହୃତ୍ପିଣ୍ଡ।
ହଁ। ହଁ।
ଡାଳରେ ଭାଙ୍ଗିଦେଲି।
ହଁ।
ତାପରେ ତୁ କିଛି ସମୟ ଗଲା ପରେ ଜଳ କଣ
କଣା ହେଇଗଲା। ୟା ଉପରେ କଣ ପଡିଛି? କଣ ପଡିଲା?
ସୂର୍ଯ୍ୟ କିରଣ।
ସୂର୍ଯ୍ୟ କିରଣ ପଡିଛି? ହଁ, ପଡିଲା। କଣ ପାଇଁ ହେଲା ମତେ କୁହ।
କାଣ୍ଡକୁ ଦେଲା ପାଣି, ତାପରେ ପାଣି ହେତୁ ଆଉ ଥିଲା ଡାଳକୁ ଡାଳ ତୁ ପତ୍ର ଖାଦ୍ୟ ରୋଷେଇ କରିକି।
ପତ୍ର ଖାଦ୍ୟ ରୋଷେଇ କଲା। ତାପରେ ବାହାରକୁ କଣ ଛାଡ଼ିଲା ପତ୍ର?
ଜଳୀୟ ବାଷ୍ପ।
ଜଳୀୟ ବାଷ୍ପ। ସେଇ ଜଳୀୟ ବାଷ୍ପଟା ଯାଇପାରିଲା କି?
ନା।
କହ।
ଘର ଭିତରେ ଇନ୍ଦ୍ରଧନୁ ସୃଷ୍ଟି। କ୍ଲାସରେ ଆଗ ପାଣି ନେଲି, ତାପରେ କାଗଜ
ହଁ, ମୋଟା ପଟେ ଦେଲୁ। ହଁ।
ତାପରେ ହାତ ଚାପ।
ହଁ, ଆସ୍ତେ କି କର କରି। ହଁ, ହେଇଲୋ ଝିଅ।
ରହିଲା, ପଡ଼ିଲାନି।
କଣ ପାଇଁ ରହିଲା?
ବାୟୁର ଉର୍ଦ୍ଧ୍ୱ ଚାପ ଅଛି, ପାଣିର ନିମ୍ନ ଚାପ ଅଛି। ବାୟୁର ଉର୍ଦ୍ଧ୍ୱ ଚାପ ଅଧିକ, ପାଣିର ନିମ୍ନ ଚାପ କମ। ବୋତଲର କିଛି ଦୂରରେ ରନ୍ଧ୍ରଟିଏ କଲି।
ହଁ, ତାପରେ?
ତାପରେ ପାଣି ଦେଲି। ଠିପି ବନ୍ଦ କଲି। ଠିପି ଖୋଲିଦେଲେ ପାଣି ବାହାରୁନି, ବନ୍ଦ କଲେ ପାଣି ବାହାରେ।
ପାଣି ବାହାର।
କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ବହୁତ ଗୁଡ଼େ କ୍ୱେଶ୍ଚିନ୍ ଅଛି। ସମସ୍ତେ ତ କମ ସେ କମ ଗୋଟେ ପେନ୍ ପାଇବାକୁ ଚାହୁଁଛ। ପାଇବ କି ନାହିଁ? ପାଇବ କି ନାହିଁ? ମୋର ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ଅଫ ଲକ୍। ଆମ ଗ୍ରହର ନାମ କଣ? କହିଲୁ କହ।
ଠିଆ ହେଲ, ଠିଆ ହ।
ପୃଥିବୀ। ସଠିକ ଉତ୍ତର ଦେଇଛନ୍ତି, ତାଙ୍କ ପାଇଁ ଆଉ ଥରେ କରତାଳି ଦେବା। ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ?
ଗୁଡଲୁ କହ।
ଗଛ କୋଉ ଅଙ୍ଗରେ ରୋଷେଇ କରେ?
ଗଛର ରୋଷେଇ ଘରେ। ପ୍ରାଚୀ, ଖାଇବା ସୋଡାଟା ଅମ୍ଳ ନା କ୍ଷାର ନା ଲବଣ? କ୍ଷାରକ।
ସୌରଜଗତରେ ଆଠଟି ଗ୍ରହ ଅଛି। ସୂର୍ଯ୍ୟଙ୍କ ଠାରୁ ସବୁଠାରୁ ଦୂରରେ ଥିବା ଗ୍ରହର ନାମ?
ହଁ, ନେପଚୁନ।
APJ Abdul Kalam, ତାଙ୍କର ପୁରା ନାଁ କଣ?
ସେ ଡବଲ କହିଛନ୍ତି, ତମେ ତାଳି ଦିଅ। ସୋନାଲି, ତୋ ନାଁ କଣ?
ନିଆଁ ଲିଭାଇବାରେ କେଉଁ ଗ୍ୟାସ ସାହାଯ୍ୟ କରେ?
ନିଆଁ ଲିଭେଇବାରେ କିଏ ସାହାଯ୍ୟ କରେ? କହମ। ଅଙ୍ଗାରକାମ୍ଳ।
ସବୁ ଆଜି ଆମର ବିଜ୍ଞାନ ଉପରେ ସବୁ କାମ ଚାଲୁଛି। ତେଣୁ ଓଡିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀଙ୍କ ନାମ କଣ?
ସୋନାଲି ପଠାଣି। ହଁ, ବଢିଆ। ସୋନାଲି, ତୋ ନାଁ କଣ?